ଭଲ ମନୁଷ୍ୟ ବନାଅ ବୋଲେ ଆର୍ଯ୍ୟ ବନାଅ। ଏଟା ବୈଦିକ ଭାଷା ଆର୍ଯ୍ୟ। ଆମର ଓଡ଼ିଆ ଭାଷା ତି ଆର୍ଯ୍ୟ ବୋଲେ ଭଲ ମନୁଷ୍ୟ, ଜ୍ଞାନୀ ମନୁଷ୍ୟ, ଭଲ ଲୋକ, ପରୋପକାରୀ ଲୋକ, ଜ୍ଞାନୀ ଲୋକ, ଏଇଟା ଆର୍ଯ୍ୟ। ତମେ ବି ଯଦି ଭଲ ଲୋକ ହେଇଯିବ, ତମକୁ ଆର୍ଯ୍ୟ କୁହାଯିବ। ବୋଲେ ଆର୍ଯ୍ୟ ଦେଖ, ଗୋଟେ ନିୟମ ମାନିଲେ ତମକୁ ଆର୍ଯ୍ୟ ନାଇଁ କୁହାଯାଏ। ଖାଲି ପଇତା ପିନ୍ଧିଲେ ଆର୍ଯ୍ୟ ନାଇଁ କୁହାଯାଏ, ଖାଲି ଚୁଟିଟେ ରଖିଲେ ଆର୍ଯ୍ୟ ନାଇଁ କୁହାଯାଏ, ଖାଲି ଯଜ୍ଞଟେ କଲେ ଆର୍ଯ୍ୟ ନାଇଁ କୁହାଯାଏ। ଆର୍ଯ୍ୟ କରବାର ଲାଗି ହେଲେ ମନ ଭିତରେ ଏତେ ବିଚାର କେ ମାନବାକେ ପଡ଼ବା, ବୋଲେ ତମକୁ ଶୁଦ୍ଧ ଆର୍ଯ୍ୟ କୁହାଯିବ। ଆମର ସମାଜରେ ଆର୍ଯ୍ୟ ବହୁତ ଅଛନ୍, ପଇତା ପିନ୍ଧନେ ବାଲା, ଯଜ୍ଞ କରନେ ବାଲା, କିନ୍ତୁ ଦେଖିଲା ବେଲେ କିଏ ମୂର୍ତ୍ତି ପୂଜା କରୁଥିବା, କିଏ ଛୁଆଁ ଛୁଆଁ ମାନୁଥିବା, କିଏ ମଦ ଖାଇ ଦଉଛି, କିଏ ଅଣ୍ଡା ଖାଇ ଦଉଥିବା, କେତେ ଧନ୍ଦା ଦେଖ ସେଟା, କିଏ ବିଡ଼ି ଟିକେ ପିଇ ଦଉଛି। ଏରା ନୁହେଁ ପୁରା ଶୁଦ୍ଧ ଆର୍ଯ୍ୟ। ବୋଲେ ଆଜକାଲ ଶୁଦ୍ଧ ଆର୍ଯ୍ୟ ଖୋଜିବାଟା ଅବଶ୍ୟ କମ୍ ଅଛନ୍, କିନ୍ତୁ ଆମେ ଆଶା ନାଇଁ ହରାବାର, ନିରାଶ ନାଇଁ ହେବା ଆମେ। କାହିଁକି ସମାଜରେ ପ୍ରତ୍ୟେକ ଆତ୍ମା ଭିତରେ ଈଶ୍ୱର ଅଛନ୍, ଆଉ ପ୍ରତ୍ୟେକ ଆତ୍ମା ଚାହୁଁଛେ ମୁଇଁ କେନ୍ତା କରି ସତଟା ଜାଣନ୍ତି ଚାହୁଁଛି। କିନ୍ତୁ ବେଲେ ବେଲେ କାଣା ହେସି, କେତେବେଳେ ଲଜ୍ଜା, କେତେବେଳେ ଭୟ, କେତେବେଳେ ଶଙ୍କା, କେତେବେଳେ ଅହଙ୍କାର। ଅହଙ୍କାର ବି ଗୋଟେ ଅଛି। ମୁଇଁ ଏତେ ଭଲ ଧନ ଅଛି ମୋର, ଏତେ ମାନ ଅଛି, ମୁଇଁ ଏତେ ବଡ଼ ଚାକିରି କରୁଛେ, ଏତେ ପଇସା ମୋର ଅଛି, ହେ ତାଙ୍କର ନିକେ ମଲି ମୁଣ୍ଡିଆ ମାନଙ୍କର ନିକେ କାଣା ମୁଇଁ ଯିମି। ଏଟା ଅହଙ୍କାର, ଜ୍ଞାନର ଅହଙ୍କାର। କାହା କହୁଛେ ମୁଇଁ ଏତେ ଜାଣିଲି ନ, ଏଟା କାଁ କରିବି ଏନକେ ଯାଇକି। ଜ୍ଞାନର ଅହଙ୍କାର, କାହାର ପଦ ପଦବୀର ଅହଙ୍କାର, କାହାର ଚାକିରିର ଅହଙ୍କାର, କାହାର ଧନର ଅହଙ୍କାର, କାହାର ମାନର ଅହଙ୍କାର, କାହାର ଜନର ଅହଙ୍କାର, କାହାର ପଦବୀର ଅହଙ୍କାର, କେତେ ପ୍ରକାର ଅହଙ୍କାର ଅଛି। ଏ ଅହଙ୍କାର ଥିବା ଲୋକମାନେ ବୈଦିକ ଧର୍ମକେ ଆସିଲେ କିଛି କାମ କରି ନାଇଁ ପାରନ୍। ଅହଙ୍କାର ଥିବା ଲୋକ ଦ୍ୱାରା କିଛି ବେଲେ ଆମେ ଇ ପବିତ୍ର ବୈଦିକ ଅନୁଷ୍ଠାନଟାକୁ ଶୁଦ୍ଧ ଭାବରେ ଯଦି ଗଢ଼ମା ବେଲେ ପହଲେ ପହଲେ କଷ୍ଟ ହେବା, ଲୋକ ନାଇଁ ଜୁଟନ୍, ଇ ଭଳିଆ ଲୋକ ନାଇଁ ଜୁଟନ୍। କିନ୍ତୁ ଆମେ କାଣା ବଲମା, ଇ କାଗଜ ମାନେ ଦେଇକିରି ଯିଏ ମାନବି ବୋଲୁଛେ, ମାନବାରଟା ତ ବର୍ଷେ ଲାଗବା, 100 ବରଷ ବି ଲାଗବା ପୁରା ମାନବାର ଲାଗି। ଗୋଟେ ଲୋକ ମାନବାର ଲାଗି 100 ବରଷ ଲାଗବା, କିନ୍ତୁ ମାନବି ବୋଲି ଭାବୁଛେ ବୋଲେ ସେଟା ସଫଳତା ହେଲା। ସେ ଭାବବାରଟା ଗୋଟେ ସଫଳତା, ସେଟା କ୍ୱେଶ୍ଚନ ବ୍ରତ। ଏ ମୁଇଁ ମାନବାର ଲାଗି କୋଶିଶ ତ କରମି। ଆମେ କାଣା କହିସୁଁ, କୋଶିଶ ତ କରମି ଆଜ୍ଞା। ଯିଏ କୋଶିଶ କରମି ବୋଲୁଛେ ତାକେ ସ୍ୱାଗତ, ତାକେ ସ୍ୱାଗତ। ଆଉ ଯିଏ ମୂଲୁ ପାଟିଦେଲା ନାଇଁ ମୋର ଦ୍ୱାରା ନାଇଁ ହୁଏ ବୋଲେ, ସେ ସବୁ କରବା, ଯଜ୍ଞ କରୁ କିନ୍ତୁ ଯଜମାନ ନାଇଁ। ଯଜ୍ଞ କରୁ, ଆସୁ ବସୁ ଶୁନୁ ସବୁ ଯିବା ଆସିବା ସବୁ କରୁ, କିନ୍ତୁ ଯଜମାନ ନାଇଁ କରି ଦିଆଯାଏ ତାକୁ। କାହିଁକି ଯଜମାନର ଯେନ୍ ବ୍ରତ ଗୋଟେ ନେବାର କଥା ଯେ ମୁଇଁ କରମି, କୋଶିଶ କରମି, ଯେ କୋଶିଶ କରମି ବୋଲି କଥା ଥିବି କୋଶିଶ ନାଇଁ କଲା, ସେ କାଣା କରବା? ମଦ ପିଉଥିବା, ଆସିଗଲା ମୁଇଁ ଯଜମାନ, ଭୋଜି ଭାତ ଦେଇଦେଲା, ପିଇ ଦେଇଛେ ଯାଇକିରି ଦୁଇ ବୋତଲ। ଲୋକ ଦେଖିବେ ହବ ହେନ ଯାଇକିରି ଠେଲକୋଲିର ବେଦ ଭବନ ଦି ଯଜ୍ଞ କରୁଥିଲା କାଇଁ ଯିବ, ହେ ଦେଖ ବୋତଲ ପିଇକିରି ପଡ଼ିଛି ହେନ, ଯା ଦେଖ ଯା। ବୋଲେ କାହାର ବଦନାମ ହବ? କି ସଂସ୍ଥାର ବଦନାମ। ତମର ନିକେ ଲୋକ ଆଉ ନାଇଁ ଆସନ୍। ଲୋକ ଏଇ ଗୋଟେ କାଣା ସଂସ୍ଥା ହେଇଛି, ଏଇଟା ଗୋଟେ କାଣା ପ୍ରଚାର କଲେ ମାନେ ତାଙ୍କର ଲୋକମାନେ ଏନ୍ତା ପିଇ ପିଇକିରି ବୁଲୁଛନ୍ ଦେଖ, ଏଇଟା ମନୁଷ୍ୟ ତିଆରି ନାଇଁ ହେଇପାରିନ, ଖରାପ ହେଇଗଲେନ ବୋଲବେ। ତେଣୁ ସେ ଆସୁ ବସୁ ଯଜ୍ଞ କରୁ। ଆଉ ତିନିଟା ଜାଗା ଅଛି, କିନ୍ତୁ ମୁଖ୍ୟ ଜାଗା ଆହୁତି ଦେବାର ଯେନ୍ ଘିଅ ଆହୁତି ଦେବାର ଯେନ୍ ଯଜମାନ ଆସନ, ସେ ବ୍ରତ ନାଇଁ ଥିବା ଲୋକକୁ ନାଇଁ ଦିଆଯାଏ। ଏଇଟା ହଉଛେ ବୈଦିକର ରାସ୍ତା। ସିଢ଼ି, ଗୁଟେ ସିଢ଼ି, ପହିଲ ସିଢ଼ି। ମୁଇଁ କର୍ମି ତ କୋଶିଶ କର୍ମି, ବାସ୍ ବ୍ରତ ନେଲ। ବ୍ରତ ନେଲେ କାଣା ହେସି? ଦେଖ, ଧୋବ ଧୁଆଲିଆ ପିନ୍ଧିଛ, ଏଇଟା ଗୋଟେ ବ୍ରତ ବାଗିଟେ। କାଦତି ଭୁସ୍କିନା ପଶିଯିବ, ବୁଆ ଏତେ ସଫାଟା ପିନ୍ଧିଛେ, ଏତେ କଷ୍ଟ କରିକିରି, ରହ ଟିକେ ପାଲ୍ଟିକିରି ହେଲେ ଆଇସି ର କାଦ ନିକେ ଯିମା ବୋଲେ ପୋଷାକ ବଦଲାମି ବଲବ। ବୋଲେ ହେନ୍ତା ପଇସା ପିନ୍ଧିଥିବ, କେନ୍ ଗୋଟେ କେନ୍ ସାଙ୍ଗ ଦୋସ୍ତି ଥି ପାଇଯିବ, ଚାଲ ଭୋଜି ଟିକେ କରିଯିମା, ଆଜି ଟିକେ କାଟମା, ଖାଇଦେ ନ ଟିକେ ଫୁଟେ ବୋଲେ ତମର ସୋର ହେଇଯିବା, ପଇତାଟେ ଅଛି। ଇବା ମୁଇଁ ବ୍ରତ ନେଇଛେ ବୋ ନାଇଁ ଖାଏ, ମୁଇଁ ମିଶବି ଗା ତମର ସାଙ୍ଗେ, ଲେକିନ୍ ନାଇଁ ଖାଏ। ମତେ ଯେନ୍ଟା ବି ଶାଗ ଯେନ୍ଟା ବି ଶାଗ ତୁନ ତରକାରୀ ଅଛି ଦିଅ, ମୋର ଚଲିଯିବା, ମତେ ଶାନ୍ତି ଆଏ ସେଟା ଦିଅ। ବେଶ ହେଲା, ବ୍ରତ ବଚିଗଲା। ବ୍ରତ ବଚେଇ ଦେବା ମଣିଷ। ସେଥିର୍ଲାଗି ଭଲ୍ କାମ ଲାଗି ସାହସ କରିକିରି ସଂକଳ୍ପଟେ କରବା କଥା।
ସଭେ ସଂକଳ୍ପ କଲେ ସଭେ ବାଟକେ ନାଇଁ ପହଞ୍ଚବାର, କିଏ ବାଟେ ପଡ଼ିଯିବା ବି। ସଭେ ଯାଉଥିଲେ ଯାଉଥିଲେ ଦେଖିଲ ହିମାଳୟ ସ୍ୱର୍ଗେ ଚଢ଼ଲା ବେଲେ ଦ୍ରୌପଦୀ ପଡ଼ିଗଲେ ବି, ଦ୍ରୌପଦୀ ପଡ଼ିଗଲେ, ଭୀମ ପଡ଼ିଗଲେ, ଅର୍ଜୁନ ପଡ଼ିଗଲେ, ନକୁଲ ପଡ଼ିଗଲେ, ସହଦେବ ପଡ଼ିଗଲେ, ଗଲା କିଏ? ଯୁଧିଷ୍ଠିର ଖାଲି ଗଲେ, ଆଉ କେହି ଯାଇନି ପାରେ। କୋଶିଶ ତ କଲେ ସଭେ। ମୂଲୁ ଯଦି କହିଦିତେ ନି ଏଇ ବାଟେ ନେଇ ଯାମୁ ଆମେ ବୋଲେ ଟିକେ ଟିକେ ଯେନ୍ ଗଲେ ଯାଇଥିଲେ ହେଲେ ହେନ୍ତା ବୈଦିକ ଧର୍ମଟା କୋଶିଶ କରବା, କୋଶିଶ କଲେ କାହାର ହୃଦୟ ଭିତରେ କେତେବେଳେ ଈଶ୍ୱରଙ୍କର ଦୟା ହେଇଯିବା। ଜଣା। ଏଥିଲାଗି ଆମେ ସବକେ ସ୍ୱାଗତ ପହଲେ କରସୁଁ, ବର୍ଷେ 6 ମାସ ସବକୁ ସୁଯୋଗ ଦେସୁଁ, ଭାଇ ସବେ ଆସ, ସବେ ପଇତା ପିନ୍ଧ ନାଇଁ ପିନ୍ଧ ଯଜ୍ଞ କର, ଦେଖ ଜାନ ଭିତରେ ପଶିଲେ ତ ଜାଣବ, ଟିକେ ଦେଖ ଜାନ ବେଦଟା କେତେ ମହାନ ହେ ଆଉ ଈଶ୍ୱର କେତେ ମହାନ ହେ, ଏଇଟା କେତେ ପୁରୁଣା ହେ। ଏବେ ନୂଆ ନୂଆ ଧର୍ମ ମାନେ ଗଢ଼ିକି ଯେନ୍ ଲୋକମାନେ ଦେଇଛନ୍ ବିକ୍ରି କରି, ସେଟା ଠିକ୍ ଅଛି, ଏଛେନ୍ ଚାଲିଛି ଚାଲିଛି, ଫିର୍ ବି ତୁମେ ତାକୁ ସଫା କରବାର ଲାଗି ଚେଷ୍ଟା କର ବୋଲେ ଆମେ ଫିର୍ ଧୀରେ ଧୀରେ ଭାରତ ଫିର୍ ଜ୍ଞାନୀ ଗୁରୁ ଦେଶ ହେଇଯିବା। ଯେନ୍ ଦେଶଟା ମହାନ ଥିଲା ହେନ୍ତା ଭଲ୍ ଦେଶଟେ ଫିର୍ ବନିଯିବା। ଆଉ ଯଦି ଆମେ ଏନ୍ତା ନାଇଁ ବନୁ କେହି ଭଲ୍ ବୋଲେ ଦେଶଟା ଗଲା ନା ତ ଭାସି ତ ଯାଇଛି। ଋଷି ଦୟାନନ୍ଦଙ୍କର ବହୁତ ଚେଷ୍ଟା ଦ୍ୱାରା ଏଟା ଉଦ୍ଧାର ହେଇଛି। ବୋଲେ ସୁଯୋଗ ଗୋଟେ ଦେଇଛନ୍ ଋଷି ଆମକୁ, ବୋଲେ ସେ ସୁଯୋଗର ଅଧିକାର ଆମେ ନେବାର କଥା, ଆଉ ସେ ସୁଯୋଗରେ ତୁମେ ସେଟା ଆଗେଇ ଆସିବାର କଥା, ଲୋକକୁ ଆନବାର କଥା, ସେମାନଙ୍କୁ ବୁଝାବାର କଥା, ଯେତେ ସହଯୋଗ ହେଇପାରବା। ତ ଆମର ପାଖେ ଗୋଟେ ବଡ଼େ ଅଭାବ ଅଛି, ସେଟା କାଣା? ଘରେ ଘରେ ସତ୍ୟାର୍ଥ ପ୍ରକାଶ